Hello friends, PP films YouTube ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେ ସମସ୍ତଙ୍କୁ। ଆଉ ମୁଇଁ ଗୋଟେ ବହୁତ ବଢ଼ିଆ ଜାଗାରେ ଅଛେ, ଯେନ୍ଟାକି ଆଦିଯୋଗୀ। ଆର୍ ସେନ ସେ ପାହାଡ଼ ଇଲାକା ସେଟା ଅଛେ। ତ ସେନ ହନିର ଚାଷ ହଉଛେ ନ୍ୟାଚୁରାଲି, କେନ୍ତା ଫ୍ଲେଭରର ଦେଖମା ଆସ। ତ ଏଇଟା ଦେଖ ବକ୍ସ ମାନେ ଆନ, ପାଖ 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 ଆସ, ପୁରା ଏମିତି ଦେଖ, ବକ୍ସ ମାନେ ଏଇଟା ସବୁ ଅଛି। ତ ସେନ ଷ୍ଟୋର କରିକିନା ବିକୁଛନ୍, ବହୁତ ଗ୍ରାହକ ଲାଇନ୍ ବି ଲାଗିଛନ୍। ଦେଖ, ଗାଡ଼ିରେ କେତେ ଲୋକ ହନି ଘିନବାର୍ ଲାଗି ଖାଲି ଆସୁଛନ୍। ଏପଟେ ଦେଖ, ଏପଟେ ଆସ। ତ କେତେ କେତେ ଲୋକ ଗାଡ଼ିରେ ଲାଇନ୍ ଲାଗିଛନ୍ ଖାଲି ଦେଖବାର ରିଏଲ୍ ନ୍ୟାଚୁରାଲିଟା। ଆରୁ ଇନ ନିକେ ଫ୍ଲେଭର ବାଲା ମିଲସି ବୋଲେ ସେ ଫୁଲ୍ କଲେକ୍ସନ୍ କରସନ୍ ଯେନ୍ ଫ୍ରୁଟ୍ର, ସେନ କେନ୍ତା ହିସାବରେ ଚାଷ କରସନ୍, ଆସ ପଚରାମା, ହେଲା। ଦେଖମା। ଦେଖ, ଏଇଟା ଲିଚିର କେବେ ଦେଖିଥିବ ହନି। ଏଇଟା ଦେଖ, ଅଜୱାଇନର ବି ହନି ଆସୁଛେ, ଅଜୱାଇନ ଫୁଲରେ କେନ୍ତା ନା ବନଉଛନ୍। ହେଲା।
ఫ్లేవర్ స్టాల్ మీకు హనీ ఎక్కడి నుంచి వస్తుంది?
ଆର୍ ଏଇଟା ଦେଖ, ଜଙ୍ଗଲି ହନି ବୋଲେ ଏଇଟା ମିକ୍ସ ଅଛି, ଯେନ୍ ୱାଇଲ୍ଡ ବୁଝିଲ, ବୋଲେ ଜଙ୍ଗଲରୁ କାଢ଼ଲାଟା।
హనీ బీస్ ఎక్కడి నుంచి కలెక్ట్ చేస్తారు? ఫ్లవర్ నుంచి. మీకు ఇదేంటంటే మ్యాక్సిమం నెక్టర్ అనేది సేమ్ ఫ్లవర్ నుంచి వస్తుంది.
ଆଉ ଏଇଟା ଫୁଲ ସାଙ୍ଗେ ଦିଆ ହଉଛେ ହନି।
అందుకని చెప్పేసి ఆ ఫ్లవర్ పేరు పెడతాం తప్ప మీకు ఇది ఫ్లేవర్స్ ఏముంటుంది.
ଦେଖ, ତ ଆମେ ନେମା ଏଇଟା
యా, ఇది 5. ఇది ఫారెస్ట్ హనీ.
1500 ଟଙ୍କା ଅଛି, ହେଲା।
ఇది మీకు మంచిగా ఫ్యాట్ బర్న్ చేయడానికి కానీ
କାହା କାହାକେ ହନି ଦରକାର ଯଦି କହବ।
ఇమ్యూనిటీ బూస్ట్ చేయడానికి కానీ చాలా బాగా హెల్ప్ అవుతుంది.
भैया सुनो तो, कैसे बनाते हो थोड़ा बोल पाओगे क्या, कैसे बनता है?
సార్, एक सेकेंड, ये अजवाइन पता कौन सा वाला चाहिए भैया?
बोल दो। नहीं नहीं, बनता कैसे है ये वाला?
आप सोचो, ये लीची देख, लीची ले लो भैया।
हाँ।
मेरे को लीची हनी चाहिए तो वो पूरा प्लेस लीची फूल से होना है।
हाँ। हाँ। अच्छा।
वो फार्म के अंदर ऐसा बॉक्स रख के मैं हनी कलेक्ट करता हूँ।
अच्छा।
वही प्रोसेस में आपको 70% नेक्टर वही फूल से निकलता है। ऐसा मैं डिफरेंशिएट करता हूँ। అండ్ దేనికి ఎక్స్పైరీ ఉండదు.
ତ ଏମାନେ ଯେନ୍ ବିଟା ବନାବାର ଥିସି, ସେ ଫୁଲ୍କେ ଆନସନ୍, ସେନ ଷ୍ଟୋର୍ କରସନ୍, ତାର୍ ପ୍ରୋସେସ୍ ଅଛେ, ଆର୍ ସବୁ ବକ୍ସରେ ପକେଇକିନା ସେନ ନ୍ୟାଚୁରାଲଟା ବନାଏସି। କିଛି ଆର୍ଟିଫିସିଆଲ ନାଇଁ, ସେ କିଛି କେମିକାଲ ନାଇଁ ମିଶାବାର୍, କିଛି ନାଇଁ।
इधर लीची सर, आपको हनी की फार्मिंग भी एक ही जगह पे नहीं होता।
100 ବର୍ଷ କାଣା, 200 ବର୍ଷ କାଣା, 1000 ବର୍ଷ ତକ୍ ବି ହନି ସୁସ୍ଥ ରହିସି। ତ ଏଇଟା ମାନେ ତାର ଅଲଗା ଅଲଗା ମାନେ ଇଟା ଅଛି, ମାନେ ତାର ୱାର୍କ ଅଛେ।
वही बोल मैं ऐसी पांच सेक्शन में डिवाइड करता हूँ। आपको हनी फार्मिंग भी एक ही जगह पे बैठ के करना हाईली इम्पॉसिबल है।
ଲାଇକ୍ ଯଦି ଇଟା ତୁମେ ନେବ ବୋଲେ ଏଇଟା ତୁମର ଗୋଟେ କାମର ଲାଗି ଆସବା, ଥଣ୍ଡା ଖାସି ଲାଗି ଅଛେ, କେନ୍ଟା ତୁମର ମୋଟାପା ଚର୍ବି ଫ୍ୟାଟ୍ ଲସ୍ ଲାଗି ଅଛେ। ତ ସବକର ଅଲଗା ଅଲଗା କାରଣ ଅଛେ।
ये फॉरेस्ट
ତୁମେ ଇନ ଆସ ଆରୁ ନିଅ ହନି।
ये आपको फैट्स कम करने का, इम्यूनिटी बूस्ट करने का बहुत बढ़िया होता है।
ଆରୁ ଯେନ୍ ବି ହନି ଯଦି କେବେ ୟୁଜ୍ କରୁଛ, ତୁମେ ମତେ ପଚରେଇ ପାରବ କି ଇ ହନି କାଁ ଲାଗି ହେସି, କାଁ ୟୁଜ୍ର ଲାଗି ଅଛେ। ତ ସବକର ୟୁଜେସ୍ ଅଲଗା ଅଛି। ଓକେ, ତ ମୁଁ ସମସ୍ତଙ୍କୁ ଖାଲି ଗୋଟେ କଥା କହେମି କି ହନି ଖାଅ, ସୁସ୍ଥ ରୁହ।